ଆଜି ପବିତ୍ର ଜାଗୃତି ମହୋତ୍ସବର ତୃତୀୟ ସନ୍ଧ୍ୟାକୁ ଆପଣ ସମସ୍ତଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ସହିତ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ, ମାତୃମଣ୍ଡଳୀ, ବୁଦ୍ଧିଜୀବୀ, ଶ୍ରୋତା, ଦର୍ଶକ, କଳାକାର, ସାମ୍ବାଦିକ ଭାଇ, ସମସ୍ତଙ୍କୁ ହାର୍ଦ୍ଦିକ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଗତ 30 ତାରିଖ, 31 ତାରିଖ, ଆଜି ମହାନ ଉତ୍କଳ ଦିବସ ଏପ୍ରିଲ 1, ତ୍ରିଦିବସୀୟ ଜାଗୃତି ମହୋତ୍ସବର ପ୍ରଥମ ଦିବସ ଥିଲା ରାଷ୍ଟ୍ରୀୟ ନବବର୍ଷ। କେଉଁ ଆଦି ଅନାଦି କାଳରୁ ଲକ୍ଷ ଲକ୍ଷ ବର୍ଷ ତଳୁ ସାରା ବିଶ୍ୱରେ ମାନବ ସମାଜ ଯେଉଁ ଦିବସକୁ ନୂଆବର୍ଷ ପାଳନ କରୁଥିଲା, ଚୈତ୍ର ଶୁକ୍ଳ ପ୍ରତିପଦା, ସେହି ଅବସରରେ ଷୋଡ଼ଶ ବର୍ଷ ଜାଗୃତି ମହୋତ୍ସବ ରାଷ୍ଟ୍ର ଜାଗରଣର ପ୍ରଚାର କରୁଛି। ତାର ତୃତୀୟ ସନ୍ଧ୍ୟାରେ ମଞ୍ଚାସୀନ ଅତିଥିବର୍ଗ ଯେଉଁମାନେ ଆମ ଜାଗୃତି ମଞ୍ଚର ଗୌରବକୁ ବୃଦ୍ଧି କରିଛନ୍ତି, ସେମାନେ ହେଲେ ଆଜିକାର ଏହି ସଭାରେ ଯେଉଁମାନେ ବିଶେଷ ଅତିଥିମାନେ ଅଛନ୍ତି, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଜଣେ ଅଧିବକ୍ତା ହାଇକୋର୍ଟରେ, ତା ସହିତ ଜନମାନସରେ ମାନବ ଅଧିକାର ପାଇଁ ସେ ଲଢ଼େଇ କରନ୍ତି ଏବଂ ତତ୍ସହିତ ଜାତୀୟ କଂଗ୍ରେସର ସେ ଜଣେ ପ୍ରବକ୍ତା ବା ମୁଖପାତ୍ର। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଶ୍ରୀଯୁକ୍ତ ନିରଞ୍ଜନ ପତି, ବିଶିଷ୍ଟ ଆଇନଜୀବୀ, ପିପିଲି ନୁହେଁ ସାରା ଓଡ଼ିଶାରେ ତାଙ୍କର ସୁଖ୍ୟାତି ରହିଛି, ଜଣେ ସୁସଂଗଠକ। ଏବଂ ଆମ ଗହଣରେ ଅଛନ୍ତି ମାୟାଧର କଲେଜର ଶ୍ରୀଯୁକ୍ତ ଧରଣୀଧର ସାହୁ ସିଓ, ସେ ସବୁ ବର୍ଷ ଆମକୁ ସହଯୋଗ ଦେଇ ଆସୁଛନ୍ତି, ଜଣେ ଶିକ୍ଷାବିତ୍। ଆମ ପାଖରେ ଅଛନ୍ତି ବିଶିଷ୍ଟ ଲେଖକ, ଆକାଶବାଣୀ ଦୂରଦର୍ଶନର ଗୀତିକାର, ଶିକ୍ଷାବିତ୍ ଶ୍ରୀଯୁକ୍ତ ବୃନ୍ଦାବନ ଜେନା ମହୋଦୟ। ଏପଟେ ଯାହା ନାଁ କହୁଛି ଆଗ ଦିଅ, ଶୁଣିପାରୁନାହାନ୍ତି ଆପଣମାନେ? ଆମ ପାଖରେ ଅଛନ୍ତି ଆମର ଉପଦେଷ୍ଟା ମଣ୍ଡଳୀର ଜଣେ ବରିଷ୍ଠ ଉପଦେଷ୍ଟା, ରିଟାୟାର୍ଡ ଇଞ୍ଜିନିୟର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଶତପଥୀ ମହୋଦୟ। ଆମ ପାଖରେ ଅଛନ୍ତି ଆଉ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହୋଦୟ, ତତ୍ସହିତ ଆମର ଉପଦେଷ୍ଟା ମଧ୍ୟ। ଆମ ଗହଣରେ ଅଛନ୍ତି ଅବସର ଗ୍ରହଣ କରିଥିବା ପଶୁ ଡାକ୍ତର, ଜଣେ ସଂଗଠକ, 80 ବର୍ଷରେ ଯାହାଙ୍କର ଗାଡ଼ି 100 କିଲୋମିଟର ବେଗରେ ଦୌଡ଼େ, ଶ୍ରୀଯୁକ୍ତ ବାମଦେବ ମିଶ୍ର। ଆମ ପାଖରେ ଅଛନ୍ତି ଜବାହର ବିଦ୍ୟାପୀଠର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶିକ୍ଷାବିତ୍ ଶ୍ରୀଯୁକ୍ତ ପୀତବାସ ସେଠୀ ମହୋଦୟ। ଏବଂ ଆଜି ଯାହାଙ୍କର ବହି ଉନ୍ମୋଚନ ହେବାର ଅଛି, ଜଣେ ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀଯୁକ୍ତ ରଘୁନାଥ ଜେନା, ତାଙ୍କୁ ମଧ୍ୟ ଆମେ ମଞ୍ଚରେ ପାଇଛୁ। ଆଜି ତାଙ୍କର ପୁସ୍ତକ ଉନ୍ମୋଚନ ହେବ ଆଉ କିଛି କ୍ଷଣ ପରେ। ସେ ଜଣେ ସୁଲେଖକ, ସୁବକ୍ତା। ବହୁତ ବହୁତ ଧନ୍ୟବାଦ। ଅତିଥି ପରିଚୟର ପର୍ବ ମୁଁ ଏଇଠି ସମାପ୍ତ କରିବା ପାଇଁ ଚାହିଁବି, ଆଉ ୟା ପରେ ଅନ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମଧ୍ୟ ମୁଁ ଅନୁରୋଧ ରଖିବି।
ମୁଁ ଅନୁରୋଧ କରିବି ଆମ କାର୍ଯ୍ୟକର୍ତ୍ତା ମହୋଦୟଙ୍କୁ ଆମ।
ଏଇ ଯେଉଁ ବର୍ଣ୍ଣାଢ୍ୟ ସଭା, ଏ ସଭା ସଭା ନୁହେଁ, ଏକ ସାଂସ୍କୃତିକ ବାତାବରଣ। ଏଠି ଭାଷଣ ନୁହେଁ, କେବଳ ଆତିଥ୍ୟତା, କେବଳ ମଞ୍ଚର ଗୌରବକୁ ବୃଦ୍ଧି କରିବା ପାଇଁ ଆମେ ମଞ୍ଚାସୀନ ହୋଇଛନ୍ତି। କାରଣ ଗତକାଲି ବହୁତ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେତେ ବକ୍ତା କହିବା ପାଇଁ ଚାହିଁଲେ, ସେଇ କାରଣରୁ ଦୁଇଟି କାର୍ଯ୍ୟକ୍ରମ ବାତିଲ ହେଲା। କଳାକାରମାନେ ମନ ଦୁଃଖରେ ଫେରିଗଲେ। ତେଣୁ ମୁଁ ଅନୁରୋଧ ରଖିବି, ମଞ୍ଚାସୀନ ଅତିଥି କେବଳ ଏ ଗୌରବ ବଢ଼ାଇବା ପାଇଁ ଆପଣମାନେ ଅଛନ୍ତି। ପଦେ ଦୁଇ ପଦ ମୁଖ୍ୟ ଅତିଥିମାନେ କହିଲା ପରେ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେବା। କାରଣ ଏ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦେବି। କହୁଥିଲି, କେବଳ ଜାଗୃତି ମଞ୍ଚର ଦର୍ଶକମାନେ ଧନ୍ୟବାଦର ପାତ୍ର। ସେମାନେ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଭାଷଣକୁ ସହ୍ୟ କରନ୍ତି। ଆଉ କେଉଁ ମଞ୍ଚ ମୁଁ ଦେଖିନି, ଉଠା ପକା ଯିବା ଆସିବା ଭାଷଣ କେହି ଶୁଣନ୍ତି ନାହିଁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମକୁ ସହନ୍ତି ଦେଢ଼ ଘଣ୍ଟା ସଭାରେ। ତେଣୁ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଛନ୍ତି। କେବଳ ଦୁଇ ପଦ କହିବି। ଆମର ପ୍ରଥା ଅନୁସାରେ ଜାଗୃତି ମହୋତ୍ସବ କ'ଣ, ଜାଗୃତି ସାଂସ୍କୃତିକ ଯୁବ ସଂଗଠନ କାହିଁକି କରୁଛି? 16 ବର୍ଷ ଧରି ଏଇ ଯେଉଁ ଜାଗୃତି ମହୋତ୍ସବ ଚାଲିଛି, ତାର କାରଣ ହେଲା ରାଷ୍ଟ୍ରୀୟ ନବବର୍ଷ ବା ଭାରତୀୟ ନୂଆବର୍ଷ। ସମସ୍ତେ ଗୋଟିଏ ଏକ ମାନେ ଯେଉଁ କହନ୍ତି ଏକ ଗୋଲାକାର ଭୁଲ ବ୍ୟବସ୍ଥା ଭିତରେ ବସିଯାଇଛନ୍ତି। ଜାନୁଆରୀ 1 ଏକମାତ୍ର ନୂଆବର୍ଷ। ଯଦି ଜାନୁଆରୀ 1 ଆମର ନୂଆବର୍ଷ, 2025 ଯଦି ତାର ଆୟୁଷ ହୁଏ, ତା ପୂର୍ବରୁ କ'ଣ ବାହାଘର, ବ୍ରତଘର, ଘର ପ୍ରତିଷ୍ଠା ହେଉନଥିଲା? 2025 ବର୍ଷ ଭିତରେ ଯେତିକି ବାହାଘର ହେଇଛି, ବ୍ରତଘର ହେଇଛି, ଘର ପ୍ରତିଷ୍ଠା ହେଇଛି, ତା ପୂର୍ବରୁ କେଉଁ ଲକ୍ଷ ଲକ୍ଷ ବର୍ଷ ତଳୁ ଭାରତରେ ଯେଉଁ ନୂଆ ବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା, ଯାହାକୁ ଯୁଗାବ୍ଦ କହନ୍ତି। ସତ୍ୟ ଯାଏ ତ୍ରେତୟା ଆସେ, ତ୍ରେତୟା ଯାଏ ଦ୍ୱାପର ଆସେ, ଦ୍ୱାପର ଯାଏ କଳି ଆସେ। କାରଣ ବ୍ରହ୍ମା ଯେଉଁଦିନ ସୃଷ୍ଟି କଲେ ଜୀବଜଗତ, ଏ ଧରା, ସେଇଦିନ ଠାରୁ ସବୁ ଯୁଗ ଚାଲିଲା। ତେଣୁ ଆମେ ସେଇ ହଜିଲା ନୂଆବର୍ଷକୁ ଜନମାନସରେ ପହଞ୍ଚେଇବା ପାଇଁ ଏ ପ୍ରଚେଷ୍ଟା। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ। ସଂସ୍କୃତି କହିଲେ କେବଳ ନୃତ୍ୟ ଗୀତକୁ ବୁଝାଏ ନାହିଁ। ଆମେ ଦେଖିଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲେଖା ହେଇଥିବ, କିନ୍ତୁ ଉଲଗ୍ନ ନୃତ୍ୟ ହେଉଥିବ, ସେଇଟା ସଂସ୍କୃତି ନୁହେଁ ଜମା। ଯେଉଁମାନେ ଲେଖିବେ ସେଇଟା ଭୁଲ। ମନୋରଞ୍ଜନ, ସେଇଟା ହେଲା ମନୋରଞ୍ଜନ କାର୍ଯ୍ୟକ୍ରମ। ସାଂସ୍କୃତିକ ଲେଖିବେ, ଉଲଗ୍ନ ନାଚ କରିବେ ଆଉ ଅଶ୍ଳୀଳ ଆଧୁନିକ ଗୀତ ଗାଇବେ, ସେଗୁଡ଼ା ମହୋତ୍ସବ ନୁହେଁ, ସେଗୁଡ଼ା ଉତ୍ସବ, ସେଗୁଡ଼ା ମନୋରଞ୍ଜନ। ତେଣୁ ଜାଗୃତି ମହୋତ୍ସବରେ ଅଭିନେତ୍ରୀମାନେ ଆସୁଛନ୍ତି, କିନ୍ତୁ ଡରୁଛନ୍ତି, କ'ଣ କରିବୁ, ଆମ କ୍ରାଉଡ଼ ଏମାନେ ନୁହନ୍ତି, ଆମକୁ କ୍ଷମା କରନ୍ତୁ, କେବଳ ଆମେ ଆସିଲୁ, ମଞ୍ଚ ସମ୍ମାନ ରକ୍ଷା କରି ଫେରି ଯାଉଛୁ। ସେ 16 ବର୍ଷ ଧରି ଆମେ ସେ ମର୍ଯ୍ୟାଦା, ସେ ସଂସ୍କାରକୁ ରକ୍ଷା କରିଛୁ। ତାହା ହେଉଛି ସଂସ୍କୃତି। ସଂସ୍କୃତିରୁ ଆଜି ଜାଗୃତି ମହୋତ୍ସବ। ତେଣୁ ନୃତ୍ୟ ଗୀତ ନୁହେଁ, ଆମେ ସମ୍ବର୍ଦ୍ଧନା ଦେଉଛୁ ଛାତ୍ରଛାତ୍ରୀମାନଙ୍କୁ, କୃଷକଙ୍କୁ, କଳାକାରମାନଙ୍କୁ। ଇଏ ହେଉଛି ଆମର ଜାଗୃତି ମହୋତ୍ସବର ମହତ୍ତ୍ୱ। ତେଣୁ ଆଜି ବେଶୀ କିଛି କହୁନାହିଁ। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଏକ ଆନ୍ଦୋଳନ, କେବଳ ଜାଗୃତି ମହୋତ୍ସବ ନୁହେଁ। ବନ୍ୟା, ବାତ୍ୟା, ମରୁଡ଼ି, ବୃକ୍ଷରୋପଣ, ରକ୍ତଦାନ, ମହାପୁରୁଷ ଜୟନ୍ତୀ, ମହିଳା ସଶକ୍ତିକରଣ ଏବଂ ବିଭିନ୍ନ ଜାଗାରେ ବିଦ୍ୟାଦାନ, ପାଠ୍ୟପୁସ୍ତକ ଦାନ କାର୍ଯ୍ୟ ମଧ୍ୟ ଆମେ କରୁଛୁ। ଆଉ ପୁରୀ ଜିଲ୍ଲାର କେତେ ହାତ ଗଣତି NGO ଭିତରୁ ଆମେ ଅନ୍ୟତମ, ଯିଏ ଭାରତ ସରକାରଙ୍କ NGO ଦର୍ପଣରେ ପଞ୍ଜୀକୃତ ହେଇଛି। 12A, 80G, CSR certificate ଆମକୁ ମିଳିଛି। NAC ଭିତରେ ଥିବା ମାତ୍ର 7ଟି NGO ଭିତରୁ ଆମେ ଅନ୍ୟତମ, ଯିଏକି ସମସ୍ତ କାର୍ଯ୍ୟ କରିପାରିବ। କିନ୍ତୁ ଆମେ କୌଣସି ସରକାରୀ ଫଣ୍ଡରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିନାହୁଁ। ତେଣୁ ଏତିକି କେବଳ ମୋର ଚୁମ୍ବକୀୟ ଅଭିଭାଷଣ ଥିଲା ଜାଗୃତି ସମ୍ପର୍କରେ। ତେଣୁ ମୁଁ ଦୁଇ ଦୁଇ ପଦ ଅତିଥିମାନେ ଯେଉଁମାନେ ମୁଖ୍ୟ ଅଛନ୍ତି ଆକର୍ଷଣ, ଦୁଇ ଦୁଇ ପଦ ତାଙ୍କର ଆଶୀର୍ବଚନ ବା ଶୁଭେଚ୍ଛାର ବାର୍ତ୍ତା ଦେବା ପାଇଁ ଅନୁରୋଧ ରଖିବି। ସର୍ବପ୍ରଥମେ ଶ୍ରୀଯୁକ୍ତ ନିରଞ୍ଜନ ପତି ମହୋଦୟ।
ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦ, ମୋର ସାନ ଭାଇ ନିଶିକାନ୍ତ ମିଶ୍ର, ଯିଏକି ଆଜି ସଭାର ମୁଖ୍ୟ ଆକର୍ଷଣ ଆଉ ମୁଖ୍ୟ ଅତିଥି ମଧ୍ୟ, ଆଉ ମୋର ଭାଇ ପ୍ରଭାତ ମହାପାତ୍ର, ଯିଏକି ଜଣେ ବିଶିଷ୍ଟ ସଂଯୋଜକ ଆଉ ସଂଗ୍ରାମୀ। ମୋର ଯେତିକି ଦିନ ମିଶିଛି ତାଙ୍କ ସହିତ, ତାଙ୍କର ଉଦ୍ୟମ ଆଉ ପ୍ରଚେଷ୍ଟା ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ପ୍ରଶଂସାର ଯୋଗ୍ୟ। ଆଉ ମୋ ସହିତ ସାମ୍ନାରେ ସାର୍ ମଧ୍ୟ ଅଛନ୍ତି। ଆଉ ସମସ୍ତ ବରିଷ୍ଠମାନଙ୍କୁ ମୋର ନମସ୍କାର। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ସମସ୍ତ ଅତିଥିବୃନ୍ଦ ଏବଂ ବରିଷ୍ଠ ନମସ୍ୟ ଆଉ ସାନ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜିର ଏ ଜାଗୃତି ମହୋତ୍ସବ ତାର 16 ବର୍ଷ ପୂର୍ତ୍ତି ପାଳନ କରୁଛି। ଯାହା ହଉ, ମୋର ବିଶେଷ ମୋତେ ଆଜି ବହୁତ ବିଶେଷ ଖୁସି ଲାଗୁଛି, ଏ ମଞ୍ଚରେ ମୁଁ ଜଣେ ଅତିଥି ହେଇପାରିଛି ଆଉ ଆପଣମାନଙ୍କ ସାମ୍ନାରେ ରହିପାରିଛି ଆଉ ଏ ଉତ୍ସବରେ ମୋତେ ସାମିଲ କରିପାରିଛି। ଆଉ ଏ ଉତ୍ସବର ଉଦ୍ଦେଶ୍ୟ ବିଷୟରେ ତ ପ୍ରଭାତ ବାବୁ, ଯିଏକି ଏ ମହୋତ୍ସବର ଉପଦେଷ୍ଟା, ସେ ତ ବହୁତ କିଛି କହିଛନ୍ତି। ଆଉ ମୋର ଏଥିରେ ଅଧିକ କିଛି କହିବି ନାହିଁ। ମୋତେ ସମୟକୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି, ନିୟନ୍ତ୍ରଣ କରାଯାଇଛି। ଏତିକି ସମୟ କହିବି ଆଜ୍ଞା, କାରଣ ଏଇଟା ମହୋତ୍ସବ, ଏଇଟା ଭାଷଣବାଜିର ଜାଗା ନୁହେଁ। ଏଇ ମହୋତ୍ସବ ଜରିଆରେ ଆମେ ଗୋଟିଏ ମାତ୍ର ବାର୍ତ୍ତା ଦେଇପାରିବା ସମାଜକୁ ଯେ ମହୋତ୍ସବକୁ ମହୋତ୍ସବ ପରି ପାଳନ କରିବା, ତାକୁ ମନୋରଞ୍ଜନର କାର୍ଯ୍ୟକ୍ରମ କରିବା ନାହିଁ। ଆଉ ଏ ମହୋତ୍ସବକୁ ବଞ୍ଚେଇ ରଖିବା ପାଇଁ ଆମ ସମସ୍ତଙ୍କର ଉଦ୍ୟମ ରହିବା ଉଚିତ ଆଉ ଆମେ ସମସ୍ତେ ୟାକୁ ସ୍ୱାଗତ କରିବା ନିହାତି ଦରକାର। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବହୁତ ଧନ୍ୟବାଦ ପତି ବାବୁ। ସ୍ୱଳ୍ପ ସମୟରେ ପ୍ରେରଣାର ଦୁଇ ପଦ କଥା। ପ୍ରକୃତରେ ଆମେ ଯେଉଁମାନେ ଏ ଜାଗୃତି ସଂଗଠନର କାର୍ଯ୍ୟକର୍ତ୍ତା ଅଛନ୍ତି, ବହୁତ କଷ୍ଟ ସହି ମାସେ କାଳ ବନ୍ଦ ହେଇ, ଯେତେବେଳେ ପିପିଲିରେ ଅନ୍ୟ ମହୋତ୍ସବ ସବୁ ବନ୍ଦ ହେଇଗଲାଣି, କାର୍ଯ୍ୟ କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ଯଦି ହାତ ନ ବଢ଼େଇବେ ସହଯୋଗର, ସମସ୍ତେ ଉପଦେଶ ଦେଉଛନ୍ତି ବଢ଼ିଆ ହେଉଛି, ବଢ଼ିଆ ହେଉଛି, ଏମିତି ଚାଲୁ, କିନ୍ତୁ ଭାରି କଷ୍ଟ ହେଉଛି। ଆପଣ ଯଦି ସହଯୋଗରେ ହାତ ନ ବଢ଼େଇବେ, ଜାଗୃତି ମହୋତ୍ସବ ଚାଲିବା ଭାରି କଷ୍ଟ ହେବ ଆଗାମୀ ଦିନରେ। ମୁଁ ଅନୁରୋଧ ରଖିବି ବିଶିଷ୍ଟ ଅଧିବକ୍ତା, ଜଣେ ଯୁବ ନେତା ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
16ତମ ଜାଗୃତି ମହୋତ୍ସବର ଉଦଯାପନୀ ସନ୍ଧ୍ୟାର ସଭାର ସଭାପତି ପ୍ରଭାତ ବାବୁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଦ୍ୱାନଗଣ ଏବଂ ଅବସରପ୍ରାପ୍ତ କର୍ମଚାରୀ, ସମସ୍ତଙ୍କୁ ନମସ୍କାର। ଏବଂ ସମ୍ମୁଖରେ ବସିଥିବା ଦର୍ଶକମାନଙ୍କୁ ମଧ୍ୟ ମୋର ପ୍ରଣାମ। ସଭାପତିଙ୍କ ନିର୍ଦ୍ଦେଶ, ବେଶୀ ସମୟ ନେବିନି, ଔପଚାରିକତା ଦୃଷ୍ଟିକୋଣରୁ ମୋର ଉଦଯାପନୀ ଭାଷଣ ରଖିବି। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମ୍ମୁଖରେ ବସିଥିବା ଦର୍ଶକ, ଏଇ ଦୁଇଟି ମଧ୍ୟରେ ସଭାଟି ହେଉଛି ଏକ ପ୍ରାଚୀର। ସମସ୍ତେ ଚାହୁଁଥିବେ କେତେ ଶୀଘ୍ର ଏ ପ୍ରାଚୀରଟି ଭାଙ୍ଗିବ, ଆମେ ସିଧାସଳଖ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବୁ। ସମସ୍ତଙ୍କର ଏଇ ଇଚ୍ଛା ନା? ତେଣୁ ଏ ଖୁବ୍ ଶୀଘ୍ର ଏ ସଭାକୁ ମଧ୍ୟ ଆମେ ସାରିବା। ନୀତି ନିୟମକୁ ମାନିବାର ସ୍ୱାଭାବିକ ପ୍ରକ୍ରିୟା ନଥିଲେ ଯେଭଳି ସମାଜ ସୃଷ୍ଟି ହୋଇନଥାନ୍ତା, ଜାଗୃତି ମହୋତ୍ସବ ପ୍ରତି ଉତ୍ସାହ, ଦୁର୍ବଳତା, ଅନୁକମ୍ପା ନଥିଲେ ଆଜି ଏଭଳି ଏକ ଜନସମାବେଶ ଦେଖିବାକୁ ମିଳୁନଥାନ୍ତା। ମହୋତ୍ସବ ମଣିଷକୁ ମଣିଷ ସହିତ ଯୋଡ଼ିବାର ଯେଉଁ ପ୍ରୟାସ, ଯେଉଁ ମାଧ୍ୟମ, ଜାଗୃତି ମହୋତ୍ସବ ମାଧ୍ୟମରେ ପିପିଲି ଅଞ୍ଚଳରେ ବ୍ୟକ୍ତି ବ୍ୟକ୍ତି ସହିତ ଯୋଡ଼ି ହେବା, ମଣିଷ ମଣିଷ ସହିତ ଯୋଡ଼ି ହେବା, ଆମ ସଂସ୍କୃତି ସହିତ ପରିଚିତ ହେବା ଏବଂ ଭାବର ଆଦାନ ପ୍ରଦାନ କରିବା ପାଇଁ ପିପିଲିରେ ହିଁ ଏକମାତ୍ର ମଞ୍ଚ ଯିଏକି ଆପଣମାନଙ୍କ ସମ୍ମୁଖରେ ପ୍ରତିବର୍ଷ ଉପସ୍ଥିତ ରଖୁଛି, ଉପସ୍ଥାପିତ କରୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ବୌଦ୍ଧିକ କାର୍ଯ୍ୟକ୍ରମ। ଯେଉଁ ଜାତିର ସଂସ୍କୃତି ଯେତେ ରୁଦ୍ଧିମନ୍ତ, ଯେଉଁ ଜାତିର ଐତିହ୍ୟ ଯେତେ ରୁଦ୍ଧିମନ୍ତ, ସେ ଜାତି ସେତେ ସବଳ, ସେ ଜାତି ସେତେ ରୁଦ୍ଧିମନ୍ତ ହେବ, ଏହା ନିଶ୍ଚିତ। ଯେଉଁ ମାଟିରେ ଏକଥା ମୁଁ କହୁଛି, ସେ ମାଟି ଭକ୍ତ ସାଲବେଗ, ଦାସିଆ ବାଉରୀ ଏବଂ ରଘୁ ବେହେରାର ମାଟି। ସେ ମାଟି ସର୍ବଧର୍ମ ସମନ୍ୱୟର ପ୍ରାଣକେନ୍ଦ୍ର ପିପିଲି। ଏ ମହୋତ୍ସବ ଆଜି କେବଳ ଏନ୍ଏସିରେ ସୀମିତ ହୋଇନାହିଁ। ପିପିଲି, ଡେଲାଙ୍ଗ, ସତ୍ୟବାଦୀ, ନିମାପଡ଼ା ଅଞ୍ଚଳରୁ ସମସ୍ତ ଜନସାଧାରଣ ଏଥିରେ ସାମିଲ ହେଉଛନ୍ତି। ଏଇଥିପାଇଁ ପିପିଲି ହେଉଛି ଏକ ପ୍ରାଣକେନ୍ଦ୍ର। ଏ ପ୍ରାଣକେନ୍ଦ୍ରରେ ଜାଗୃତି ନାମକ ଅନୁଷ୍ଠାନ ପୁଣି ଥରେ ନୂଆ ପ୍ରାଣ ସୃଷ୍ଟି କରିଛି, ସାଂସ୍କୃତିକ ଆନ୍ଦୋଳନର ବାର୍ତ୍ତାବହ ରହି ରହିଛି। ସେଥିପାଇଁ ମୁଁ ଆୟୋଜକକୁ ସାଧୁବାଦ ଦେଉଛି। ଅନୁଷ୍ଠାନ ତିଆରି କରିବା, ତାକୁ ବଞ୍ଚେଇ ରଖିବା କେତେ କଷ୍ଟ, ଯେଉଁମାନେ ଅନୁଷ୍ଠାନ ଭିତରୁ ଆସିଥିବେ ସେମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିବେ। ବ୍ୟକ୍ତିବିଶେଷଙ୍କର ଜୟନ୍ତୀ ଅଛି, ମୟନ୍ତୀ ବି ଅଛି, କିନ୍ତୁ ଅନୁଷ୍ଠାନର କେବଳ ଜୟନ୍ତୀ ଥାଏ, ମୟନ୍ତୀ ନଥାଏ। ଅନୁଷ୍ଠାନ ହେଉଛି ଏମାନଙ୍କର ମାନସ ପୁତ୍ର। ପ୍ରଭାତ ବାବୁ, ମନୋଜ ବାବୁ, ବିକାଶ ବାବୁ, ଯେଉଁମାନେ ସବୁ, ସମସ୍ତଙ୍କ ନାଁ ନେବାକୁ ନେଇପାରୁନି, ଯେଉଁମାନେ ଆୟୋଜକ ଅଛନ୍ତି, ସଚି ସାର୍, ଯେଉଁମାନେ ଆୟୋଜକ ଅଛନ୍ତି, ଅନୁଷ୍ଠାନ ହେଉଛି ସେମାନଙ୍କର ମାନସ ପୁତ୍ର। ନିଜ ପୁତ୍ର ସମୟ ଆସିଲେ ସ୍ୱର୍ଗପ୍ରାପ୍ତି ହୁଏ, କିନ୍ତୁ ମାନସ ପୁତ୍ର କେବେ ମୃତ୍ୟୁ ନଥାଏ। ମୋର ସଦିଚ୍ଛା ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ, ଏଇ ଜାଗୃତି ମହୋତ୍ସବ ପିପିଲିରେ ଲୋକ ମହୋତ୍ସବରେ ପରିଣତ ହେଉ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ବଢ଼ିଆ, ଏତେ ସୁନ୍ଦର ବାର୍ତ୍ତା ଦେଲେ ନିଶିକାନ୍ତ ମିଶ୍ର ମହୋଦୟ, ମନ ପ୍ରାଣ ପୁରିଗଲା। ପ୍ରକୃତରେ ସେ ଜଣେ ବି ଅନୁଭବୀ କାର୍ଯ୍ୟକର୍ତ୍ତା, ସେ ମଧ୍ୟ ମହୋତ୍ସବ କରିଛନ୍ତି। ଆମେ ଅନୁରୋଧ ରଖିବୁ, ଆମକୁ ସେ ଅନୁଭବରୁ ମଧ୍ୟ କିଛି କିଛି ଯଦି ବାଣ୍ଟିବେ, ଆସନ୍ତା ବର୍ଷ ଆଉ ଟିକେ ଭଲ କରି କରିପାରିବା। ଏ ମଞ୍ଚ ସମସ୍ତଙ୍କୁ, ଯାହା ସେ ପ୍ରଥମେ କହିଲେ, ବ୍ୟକ୍ତି ସହିତ ବ୍ୟକ୍ତି, ଏଠି କୌଣସି ଭେଦଭାବ ନାହିଁ, ଏଠି ଭେଦଭାବର ସ୍ଥାନ ନାହିଁ ମହୋତ୍ସବ। ତେଣୁ ସେ ମଧ୍ୟ ଆମ ସହିତ ତାଙ୍କର ଅନୁଭବକୁ ଆଉ ମାନେ ଯୋଡ଼ନ୍ତୁ, ଆସନ୍ତା ବର୍ଷକୁ ଯେମିତି ମହୋତ୍ସବ ଆଉ ଟିକେ ସୁନ୍ଦର ହେଇପାରିବ।
ସଭାପତିଙ୍କ ଅନୁରୋଧ ରକ୍ଷା କରୁଛି ସମସ୍ତଙ୍କ ସାମ୍ନାରେ, ଆସନ୍ତା ବର୍ଷକୁ ଏହାଟା ଲୋକ ମହୋତ୍ସବରେ ପରିଣତ ହେବ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ଧନ୍ୟବାଦ। ଏ ଭାଷଣକୁ ଆଉ ଆଗକୁ ନେବା ନାହିଁ। ଆମ ଉପଦେଷ୍ଟା ମଣ୍ଡଳୀ ଆମର, ତେଣୁ ତାଙ୍କୁ ମୁଁ ଅନୁରୋଧ ରଖିବି, ଭାଷଣ ପାଇଁ ଆଉ ସମୟ ଦେଇପାରିବି ନାହିଁ। କେବଳ ଆପଣ ହେଉଛନ୍ତି ଆମର ଗୌରବ, ଆମର ଶୋଭା। କେବଳ ଆମର ଯିଏ ଧରଣୀଧର ସାହୁ ମହୋଦୟ ଅଛନ୍ତି, ସେ ଆମର ଜଣେ ଅର୍ଥଦାତା ମଧ୍ୟ, ସେ ଆମକୁ ଉତ୍ସାହ ଦେଉଛନ୍ତି ସବୁ ବର୍ଷ। ତେଣୁ ତାଙ୍କୁ ମୁଁ ଦୁଇ ପଦ କଥା ରଖିବା ପାଇଁ ନିଶ୍ଚିନ୍ତ ଅନୁରୋଧ ରଖିବି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଏ ଶୁଭ ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ତଥା ଏ ଜାଗୃତି ମହୋତ୍ସବର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦ ତଥା ଜାଗୃତି ମହୋତ୍ସବରେ ସହଯୋଗ କରୁଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦ, ମୁଁ ଏତିକି କହିବା ପାଇଁ ଚାହିଁବି କି ମୋର ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବୃନ୍ଦ ତଥା ପ୍ରେସ୍ରୁ ଆସିଥିବା ମୋର ଭାଇ ଓ ଭଉଣୀମାନେ, ଏବଂ ସବୁଠୁ ଅଧିକ କୃତଜ୍ଞତା ଜଣାଇବି ଏ ମଞ୍ଚରେ ଲାଷ୍ଟ 3 ଦିନ ଧରି ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ଏ ସଭାକୁ ବହୁତ ସୁନ୍ଦର ଭାବରେ ଆଜି ଉଦଯାପନ ଦିବସ ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି। ସୋ ଏଇ ଯେଉଁ ଜାଗୃତି ମହୋତ୍ସବ ଆମର ରାଷ୍ଟ୍ରୀୟ ଦିବସରୁ ଷ୍ଟାର୍ଟ ହେଇଥିଲା ବା ଭାରତୀୟ ନୂତନ ବର୍ଷରୁ, ଏବଂ ଆଜି ସମାପନର ଦିନ, ଯେଉଁଟାକି ଓଡ଼ିଶାର ନବବର୍ଷ, ମାନେ ରାଷ୍ଟ୍ରୀୟ ନବବର୍ଷରୁ ଷ୍ଟାର୍ଟ ହେଲା ଏବଂ ଓଡ଼ିଶାର ବା ଉତ୍କଳ ଦିବସ ଓଡ଼ିଶାର ନବବର୍ଷରେ ଶେଷ ହେବାକୁ ଯାଉଛି। ମୁଁ ସର୍ବଶେଷରେ ଏତିକି କହିବି କି ଏଇ ଯେଉଁ ସଭା କେବଳ ସମ୍ଭବ ହେଇପାରିଛି ଆମର ପିପିଲିର ସମସ୍ତ ବା ଭାଇ ଓ ଭଉଣୀମାନଙ୍କ ପାଇଁ। ସମସ୍ତଙ୍କ ସହଯୋଗ ନଥିଲେ କେବଳ ଏଇ ଯେଉଁ ଜାଗୃତି ମହୋତ୍ସବ ବା ଜାଗୃତିର ବା ଜାଗୃତି ସମିତିର ଯେଉଁ ଭାଇ ଭଉଣୀମାନଙ୍କ ଦ୍ୱାରା କେବଳ ଏଇଟା ସମ୍ଭବ ନୁହଁ। ଏଇଟା କେବଳ ସମ୍ଭବ ହେଇପାରିଛି ସମସ୍ତ ପିପିଲିବାସୀମାନଙ୍କ ପାଇଁ, ଜାତି ଧର୍ମ ତଥା ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ଆଜି ଏ ଜାଗୃତି ମହୋତ୍ସବ ସମ୍ଭବ ହେଇପାରିଛି। ମୁଁ ଗୋଟିଏ କଥା କହିବି, ଯେଉଁଟାକି ସଭାପତି ମହୋଦୟ କହୁଥିଲେ, ମହୋତ୍ସବ ବା ଉତ୍ସବ, ସାଂସ୍କୃତିକ ଉତ୍ସବ ବା ଉତ୍ସବ, ଯେମିତିକି ଡ୍ୟାନ୍ସ ବାଗେରା, ଡ୍ୟାନ୍ସ ରିଲେଟେଡ଼ କିଛି କହୁଥିଲେ, ସାଂସ୍କୃତିକ ନୃତ୍ୟ କ'ଣ କରାଯାଏ ବା ଯେଉଁଟା ଜେନେରାଲି ଆମେ ଦେଖୁଛନ୍ତି ଅଦର ପ୍ରୋଗ୍ରାମ ମାନଙ୍କରେ କେମିତି ନଙ୍ଗୁଳି ନୃତ୍ୟ ସାର୍ ଯେଉଁଟାକି କହୁଥିଲେ। ଆମେ ଭାରତୀୟ ନବବର୍ଷ ଏଇଟା କି ଯେଉଁଟା ଆମେ ଅନୁଭବ କରୁଛେ, ସତ କହିବାକୁ ଗଲେ ବୋଧେ ଏଇଟା ପିପିଲିରେ କେବଳ ପାଳନ କରାଯାଉଛି କହିଲେ ଭୁଲ ହେବ ନାହିଁ। ଏ ସଭା କେତେ ସୁନ୍ଦର ସଭା ଲାଗୁଛି, ସମସ୍ତେ କେବଳ ଅପେକ୍ଷା କରିଛନ୍ତି ଗୋଟେ ସାଂସ୍କୃତିକ ପ୍ରୋଗ୍ରାମକୁ। କିନ୍ତୁ ଯେତେବେଳେ ଆମେ ଜାନୁଆରୀ 1 ବା ତାକୁ ଆମ ନବବର୍ଷ ବୋଲି କହୁଛନ୍ତି ସାରା ଭାରତବର୍ଷରେ, ସେ ଦିନଟି ଆମେ ଦେଖିବା ବା ଆମେ ଦେଖୁ ଟିଭି ପରଦାରେ ବିଭିନ୍ନ ହୋଟେଲ ଲଜ୍ ମାନଙ୍କରେ ବିଭିନ୍ନ ପ୍ରକାର କୁସଙ୍ଗୀତ କୁନୃତ୍ୟ ପରିପୂର୍ଣ୍ଣ ଥାନ୍ତି ଲୋକ ମଦ ମାଂସ ସହିତ। କିନ୍ତୁ ସେ ସଭା ଆଉ ଏ ସଭା ଭିତରେ ବହୁତ କିଛି ଫରକ ଅଛି। ଏବଂ ମୁଁ ଧନ୍ୟବାଦ ଦେବି ଭାଇଙ୍କୁ ଯେ ଏମିତି ଗୋଟେ ସଭା ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ସମାଜକୁ ଗୋଟେ ଶୁଭ ସଂକେତ ଦେଉଛନ୍ତି କି ପ୍ରକୃତରେ ନବବର୍ଷ କ'ଣ, ପ୍ରକୃତରେ ଓଡ଼ିଆ ଭାଇ କେମିତି ହେବା ଦରକାର, ପ୍ରକୃତରେ ନବବର୍ଷ ଭାରତବାସୀ କେମିତି ପାଳନ କରିବା ଦରକାର। ଏଇଠୁ ହିଁ ଉଦାହରଣ ସୃଷ୍ଟି ହେଇଛି। ପିପିଲି କେବଳ କଳା ନୁହଁ, କଳା ଏବଂ ନୃତ୍ୟର ଇଏ ପିପିଲିବାସୀ ବା ପିପିଲି ହେଉଛି କଳା ବା ନୃତ୍ୟର ଏକ ପାର୍ଟ କହିଲେ ଭୁଲ ହେବ ନାହିଁ। ମୁଁ ଆଉ ଅଧିକ କିଛି କହୁନାହିଁ, ମୋର ମନ୍ତବ୍ୟ ଏଇଠି ସମାପନ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସହଯୋଗର ହାତ ଆମ ସହିତ ସବୁବେଳେ ରହିଛି ଆଉ ଆଗକୁ ମଧ୍ୟ ରହିବ। ଏବେ ଆମେ ଆଉ ସଭା କାର୍ଯ୍ୟକୁ ଭାଷଣରେ ନ ଆଗେଇ ଏକ ବିଶେଷ କାର୍ଯ୍ୟକ୍ରମକୁ ଆଗେଇ ନେବା, ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ, ଯାହାର ସୁଲେଖକ ହେଉଛନ୍ତି ଆମ ସହିତ ସେ ଉପଦେଷ୍ଟା ଭାବରେ ଜାଗୃତି ସଂଗଠନ ସହିତ ରହିବା ସହିତ ସେ ଜଣେ ସୁଲେଖକ। ତେଣୁ ତାଙ୍କର ପୁସ୍ତକ ଉନ୍ମୋଚନ କରିବା ପାଇଁ ମୁଁ ଅତିଥିବର୍ଗଙ୍କୁ ଅନୁରୋଧ ରଖିବି। ପୁସ୍ତକର ନାମ ଭକ୍ତିଧାରା। ଶ୍ରୀମତୀ ସବିତା ଦେବୀ ଓ ସ୍ୱର୍ଗତ ଦୁର୍ଯ୍ୟୋଧନ ଜେନା ଆଶୀର୍ବାଦରୁ ଏହି ସାରସ୍ୱତ ସାଧନା ବର୍ତ୍ତି ତାଙ୍କ ବୋଉ ଓ ବାପାଙ୍କ ଉଦ୍ଦେଶ୍ୟରେ ଏଇ ଭକ୍ତି ଧାରା ପୁସ୍ତକ, ଯେଉଁଥିରେ ଦାଢ଼୍ୟତା ଭକ୍ତି ସମ୍ବଳିତ, ଦାଢ଼୍ୟତା ଭକ୍ତି ସମ୍ବଳିତ ଅନେକ ଭକ୍ତଙ୍କ ଚରିତ ଏଥିରେ ରହିଛି। ଅନେକ ପରିଶ୍ରମ କରି ରଘୁ ସାର୍ ଏହି ପୁସ୍ତକଟିକୁ ମାନେ ଏଇଠି ଉନ୍ମୋଚନ ହେବ ବୋଲି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଯାହା ହଉ ତାକୁ ଉନ୍ମୋଚନ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି। ଏହି ପୁସ୍ତକ ବିଷୟରେ ସେ ଦୁଇ ପଦ ତାଙ୍କର ମତ ରଖନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିବର୍ଗଙ୍କୁ ମୋର ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ଆଗରେ ବସିଥିବା ସମସ୍ତ ଗୁରୁଜନ ଏବଂ ଐତିହାସିକ ପିପିଲି ମାଟିର, ପବିତ୍ର ପିପିଲି ମାଟିର ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରଣାମ ଜଣାଉଛି। ଏ ତ ଜାଗୃତି ଅନୁଷ୍ଠାନରେ ପୁସ୍ତକ ଉନ୍ମୋଚନ ହେଲା, ମୋର ଏ ପୁସ୍ତକ ମଧ୍ୟ ଆପଣମାନଙ୍କ ମନରେ ଜାଗରଣ ସୃଷ୍ଟି ପାଇଁ ଅଭିପ୍ରେତ। କାରଣ ଆମେ ସଂସାରରେ ଜନ୍ମ ହେଇଛେ ଏବଂ ଆମର କର୍ତ୍ତବ୍ୟ କ'ଣ ଭୁଲି ଯାଇଛେ। ସେଇ କର୍ତ୍ତବ୍ୟ କ'ଣ ଆମର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଏ ପୁସ୍ତକର ସୃଷ୍ଟି। ଭଗବାନ ଶ୍ରୀକୃଷ୍ଣଙ୍କର ସରିଯାଇଥାଏ ଲୀଳାଖେଳା, ଉଦ୍ଧବଙ୍କୁ ପଚାରିଲେ, ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି, କାଳ ଆସି ତାଙ୍କ ପାଖରେ ପହଞ୍ଚିଗଲାଣି। ଉଦ୍ଧବ ଜାଣିପାରିଲେ, କହିଲେ ପ୍ରଭୁ ତମେ ସିନା ସଂସାର ଛାଡ଼ିଦେବ, ମୋତେ କିନ୍ତୁ ଛାଡ଼ିକିରି ଯାଅ ନାହିଁ, ମୋତେ ସାଙ୍ଗରେ ନେଇଯାଅ। ମୁଁ ଆପଣଙ୍କର କେତେ ସେବା କରିଛି, ପିଲାଦିନୁ ସାଙ୍ଗ ହେଇ ଆମେ ଥିଲେ, ମୋତେ ଆପଣ ନେଇଯାଆନ୍ତୁ। କିନ୍ତୁ ଭଗବାନ ତାଙ୍କୁ ଗୋଟେ କଥା କହିଲେ, ଉଦ୍ଧବ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଅର୍ଥାତ ଏ ମର୍ତ୍ତ୍ୟରୁ ଯିବା ପାଇଁ ଗୋଟିଏ ମାତ୍ର ବାଟ ମୃତ୍ୟୁ। ତେଣୁ ତୋତେ ମୁଁ ସାଥିରେ ନେଇପାରିବିନି। ଆରେ ମୋତେ ତ ମରିବାକୁ ପଡ଼ିବ, ମୁଁ ନ ମଲେ ବି ଯାଇପାରିବିନି ଏଠୁ। ତେଣୁ ଆମେ ସମସ୍ତେ ମୃତ୍ୟୁର ଶିକାର ଦିନେ ନା ଦିନେ ହେବା। କିନ୍ତୁ ସମସ୍ତଙ୍କର ଯଦି ମୃତ୍ୟୁ ହେବ, ଆମର ମୃତ୍ୟୁ କିଭଳି ସୁଗମ ହେବ, ଆମେ କିଭଳି ଭଗବାନଙ୍କୁ ପାଇବା। ଏ ଜୀବ ମରଣ ନିକଟେ ପୁଣି ଚିନ୍ତଇ ଅନ୍ୟ ଘଟେ। ଅର୍ଥାତ୍ ଆମେ ସଂସାରରୁ ଯିବାବେଳେ ଯିଏ ଆମକୁ ସଂସାରକୁ ଛାଡ଼ିଛନ୍ତି, ସେଇ ସଂସାର କଥା ବିଶ୍ୱ ଚିନ୍ତାମଣିକୁ ଆମେ ଶେଷ ସମୟରେ ପରିଣତ ବୟସରେ ଟିକେ ଚିନ୍ତା କରିବା। ତେବେ ସେଇ ଚିନ୍ତାର ଏ ପୁସ୍ତକର ସୃଷ୍ଟି। ମୋର ପ୍ରଥମ ପୁସ୍ତକ ଭକ୍ତର ଭଗବାନ ଗଲା ବର୍ଷ ଉନ୍ମୋଚନ ହେଇଥିଲା ସମ୍ବାଦ ସାହିତ୍ୟ ଘରରେ, ପାଠକୀୟ ଆଦୃତି ଲାଭ କରିଛି। ଏଠି ମୋର ପୂଜ୍ୟ ଜେନା ସାର୍ ଅଛନ୍ତି। ମୁଁ ତାଙ୍କୁ ସକାଳ 8ଟାରେ ବହି ଦେଲି, ସିଏ ସେ ବହିକୁ ସନ୍ଧ୍ୟା 8ଟା ଭିତରେ ସାରିଦେଲେ ଏବଂ ଫୋନ୍ କରି କହିଲେ, ରଘୁବାବୁ ଏ ପୁସ୍ତକ କେତେ ସୁନ୍ଦର ହେଇଛି, ଥରେ ପଢ଼ିଲେ ଏଠୁ ଆଉ ମନ ଛାଡ଼ୁନି, ଆପଣମାନେ ଏ ପୁସ୍ତକକୁ ପଢ଼ନ୍ତୁ। ୟା ଦେହରେ ମୁଁ ଯାଦୁକରୀ ସ୍ପର୍ଶ ଦେଇଛି। ଯିଏ ଥରେ ପୁସ୍ତକକୁ ଆରମ୍ଭ କରିବ, ସେଇ ଈଶ୍ୱରଙ୍କ ଇଚ୍ଛା, ସେ କେବେ ହେଲେ ପୁସ୍ତକକୁ ନ ସାରି ରହିପାରିବନି। ମୁଁ ଲେଖିଲା ବେଳେ ଅନେକ ଥର ଭକ୍ତମାନଙ୍କର ଜୀବନ ମୁଁ ନିଜେ କାନ୍ଦିଛି ଏବଂ ରାତି ବିତି ଯାଇଛି ଏବଂ ବହୁ 2ଟା ରାତି ପର୍ଯ୍ୟନ୍ତ ମୁଁ ଲେଖେ ଏବଂ ଏହାର ନିର୍ଯାସ ଆପଣମାନେ ପାଇବେ, ଏହାର ରସ ରହିବେ। ସବୁ ରସ ଭିତରେ ଭକ୍ତି ରସ ହେଉଛି ସାର। ଯୋଗ କହନ୍ତୁ, ଯାହା କହନ୍ତୁ, ଯେତେ ପ୍ରକାର ସାଧନା ଅଛି, ସବୁ ସାଧନା ମୂଳରେ ରହିଛି ଭକ୍ତି। ଭକ୍ତି ଥିଲେ ହିଁ ମୃତ୍ୟୁ, ଭକ୍ତି ଥିଲେ ହିଁ ମୁକ୍ତି ମିଳିବ, ଏଇଟା ନିଶ୍ଚିତ କଥା। ତେଣୁ ଇଏ ହେଉଛି ଭକ୍ତି ଧାରା ପୁସ୍ତକ।
ୟା ପରେ ମଧ୍ୟ ମୋର ଲେଖନୀ ଅବ୍ୟାହତ ରହିବ। ମୁଁ ଆସନ୍ତା ବର୍ଷକୁ ଆପଣଙ୍କୁ ଅନେକ ପୁସ୍ତକ ଉପହାର ଦେବି ଏବଂ ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିବା, ଆଧ୍ୟାତ୍ମିକ ସାହିତ୍ୟକୁ ସମୃଦ୍ଧି କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି। ଯାହା ହଉ, ଆଜି ଏହି ସୁଅବସରରେ ମୁଁ ତ ଜାଗୃତି ଅନୁଷ୍ଠାନର ଜଣେ ସଦସ୍ୟ। ଜାଗୃତି ଅନୁଷ୍ଠାନର ସଦସ୍ୟମାନେ ମୋର ପୁସ୍ତକକୁ ଉନ୍ମୋଚନ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଏବଂ ଆପଣମାନଙ୍କ ପାଖରେ ସେଇ ପୁସ୍ତକକୁ ଉପସ୍ଥାପନ କରାଯାଇଥିବାରୁ ମୁଁ ଅନୁରୋଧ କରିବି, ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ, ମୋତେ ଜାଣନ୍ତୁ। ଏବଂ ଏଇ ଯେଉଁ ରତ୍ନରାଜି ମୁଁ ଗୋଟେ ଜାଣିଛି, ଆମ ସାହିତ୍ୟରେ ବହୁତ କଥା ଅଛି। ଦାନବୀର ବଳିଠାରୁ ଆରମ୍ଭ କରି ସନ୍ଥ ହାଡ଼ିଦାସଙ୍କ ପର୍ଯ୍ୟନ୍ତ 20ଟି ଭକ୍ତଙ୍କର ଚରିତ୍ର ଏଥିରେ ସମାବେଶିତ ହେଇଛି, ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି ଏବଂ ଭକ୍ତିର ଧାରା ଲମ୍ବି ଯାଇଛି ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ପଢ଼ିଲେ ମୋର ଶ୍ରମ ସାର୍ଥକ ହେବ। ଏବଂ ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ। ପିପିଲି ମାଟିରେ ଅନେକ ଲେଖକ, ଅନେକ ଗୀତିକାର, ଅନେକ ସଙ୍ଗୀତ ନିର୍ଦ୍ଦେଶକ, କଳାକାର ପରିପୂର୍ଣ୍ଣ ଏ କଳାର ମାଟି ପିପିଲି। ଆପଣଙ୍କର ବହି ଉନ୍ମୋଚନ ହେଇଛି ଆଜି ଜାଗୃତି ମଞ୍ଚରେ, ସେଥିପାଇଁ ଅଶେଷ ଅଶେଷ ଅଭିନନ୍ଦନ। ଏବେ ସମ୍ବର୍ଦ୍ଧନାର ପର୍ବ, ଯେଉଁ ସମ୍ବର୍ଦ୍ଧନା ପାଇଁ ଏ ଜାଗୃତି ସାଂସ୍କୃତିକ ମଞ୍ଚ, ମୁଁ ଅନୁରୋଧ ରଖିବି ଆକୁ ଆଗେଇ ନେବା ପାଇଁ।
ଧନ୍ୟବାଦ। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା, ସମ୍ବର୍ଦ୍ଧନାର ପର୍ବ। ମୁଁ ଏବେ ମଞ୍ଚ ଉପରେ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ରଥଙ୍କୁ। ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ରଥ, ଆମ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି ଉତ୍ତରୀୟ ଫୁଲ ବୁକେ ନେଇ ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ରଥ ମହୋଦୟ। ପରେ ପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୁକାନ୍ତ କୁମାର ବାରିକ, ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲ। ଶ୍ରୀଯୁକ୍ତ ସୁକାନ୍ତ କୁମାର ବାରିକ, ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲ, ମଞ୍ଚ ଉପରକୁ ଆସିବା ପାଇଁ।
କ୍ୟାମେରା ବୁଲୁଛି ପଛପଟେ।
ପରେ ପରେ ଏନରିଚ୍ ପବ୍ଲିକ ସ୍କୁଲର ଡାଇରେକ୍ଟର ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ସାମନ୍ତରାୟ ମହୋଦୟ, ଏନରିଚ୍ ପବ୍ଲିକ ସ୍କୁଲ ବୋଧହୁଏ ଏଠାରେ ଉପସ୍ଥିତ ନାହାନ୍ତି। ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଡାଇରେକ୍ଟର ଶ୍ରୀଯୁକ୍ତ ଅଜୟ ମିଶ୍ର ସାର୍। ଉପସ୍ଥିତ ନାହାନ୍ତି ସାର୍। ପରବର୍ତ୍ତୀ ଶ୍ରୀଯୁକ୍ତ ସୁଧୀର ପଣ୍ଡା ସାର୍, ବେଦିକ ଟେକ୍ନୋ ସ୍କୁଲ।
ପରବର୍ତ୍ତୀ ସମୟରେ ଦେବା। ଏବେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ ରଖିବି, ସମସ୍ତେ ମଞ୍ଚ ଉପରେ ପଦାର୍ପଣ କରନ୍ତୁ। ଜାଗୃତି ସଂଗଠନ ତରଫରୁ ଉତ୍ତରୀ ଦେଇ ଆମେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ମିଡ଼ିଆ ବନ୍ଧୁମାନେ, ମୁନା ଭାଇଙ୍କ ସହିତ ମିଡ଼ିଆ ବନ୍ଧୁମାନେ ଆସନ୍ତୁ। 7-8 ଜଣ ମିଡ଼ିଆ ଭାଇମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ରଖୁଛି, ଜାଗୃତି ମଞ୍ଚ ସମସ୍ତଙ୍କୁ ଆତିଥ୍ୟତା ଦିଏ। ଭାଇ, ତମେ ତାକୁ ଟ୍ରଫି ଶୀଘ୍ର ଟିକେ ଆସନ୍ତୁ। ପ୍ରଥମେ ମନୋରଞ୍ଜନ ମହାପାତ୍ର।
ମୁହଁ ପାଖରେ ଅଧିକ ଗହଳି, ଯେଉଁଥିପାଇଁ ଆସିପାରୁନାହାନ୍ତି। ସମୟ ବହୁତ ଅଭାବ, ମୁଁ ଅନୁରୋଧ ରଖିବି ଆପଣ ଟିକେ ଶୀଘ୍ର ଆସନ୍ତୁ। ଆସନ୍ତୁ ଜଣେ ଜଣେ ଅତିଥିଙ୍କ ଦ୍ୱାରା। ମୁନା ଭାଇ ଆସ ଏଠିକି। ଏପଟକୁ ଆସନ୍ତୁ ଜଣେ। ହଁ, ଆସନ୍ତୁ ଆସନ୍ତୁ, ଏପଟକୁ ଆସ ଆନନ୍ଦ। ହଁ ହଁ, ଏପଟକୁ ମୁଁ ଡାକି ଦେଉଛି। ହଉ, ଟିକେ ଯେଉଁମାନେ ପାଇଲେ ଗୋଟେ ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଗଲେ ଉଠେଇଦେବା ଗୋଟେ। ଆଉ ଆସ, ଆଉ ଅନ୍ୟମାନେ ଯେ ପାଇନାହାନ୍ତି ବଡ଼ା ଆଜ୍ଞା ଆସ। ତାର ଅଲଗା କାହିଁ ବ୍ୟସ୍ତ ହଉଛନ୍ତି? ଆଉ କିଏ ମିଡ଼ିଆ ବନ୍ଧୁ ରହିଗଲେ ଦୟାକରି। ହଁ, ସମସ୍ତେ ଗୋଟିଏ ଜାଗାରେ, ଆଉ ଠିକ୍ ଗୋଟିଏ ସ୍ଥାନରେ ରହିଯାଆନ୍ତୁ, ଗୋଟେ ବଡ଼ ଫଟୋ ନେଇଯିବା। ଆସନ୍ତୁ ଆସନ୍ତୁ ଆଜ୍ଞା। ହଁ, ଅଛନ୍ତି ଅଛନ୍ତି ଆଜ୍ଞା। ମିଡ଼ିଆ ସରିଲେ ଅଲଗା ଅଛନ୍ତି ଦେବେ। ଆଉ ମିଡ଼ିଆ ବନ୍ଧୁ ଯେତିକି ଉପସ୍ଥିତ ଥିଲେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ସେମାନେ ଆମକୁ କଭରେଜ ଦେଉଛନ୍ତି, 3 ଦିନ ଧରି ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ। ପରବର୍ତ୍ତୀ ସମ୍ବର୍ଦ୍ଧନା, ଯେଉଁମାନେ ବିଶେଷ ଭାବରେ ପ୍ରତିଦିନ ସମ୍ବର୍ଦ୍ଧିତ ହୁଅନ୍ତି ସେହି ସମ୍ବର୍ଦ୍ଧନାର ପର୍ବ। ମଞ୍ଚରେ ଅଛି, ଆସନ୍ତୁ, ମଞ୍ଚରେ ଅଛି। ହଉ ହଉ ହଉ। ମୁନୁ ସମ୍ବର୍ଦ୍ଧନାର ଏହି ପର୍ବରେ ମୁଁ ସର୍ବପ୍ରଥମେ ଡାକିବି ଇନଫୋର୍ସର ନିର୍ଦ୍ଦେଶକ ସରୋଜ ସ୍ୱାଇଁ। ଲିଷ୍ଟ ଆଣ ବିକାଶ, ଲିଷ୍ଟ ଦିଅ। ଶ୍ରୀଯୁକ୍ତ ସରୋଜ ସ୍ୱାଇଁ ପିପିଲି ମାଟିରେ ସେ ପୋଲିସ ଟ୍ରେନିଂ ଦେଇ ଅନେକ ଯୁବବନ୍ଧୁମାନଙ୍କୁ ସରୋଜ ଏଠି ସିଲ୍ଟା ନେବେ। ସରୋଜ ସିଲ୍ ନିଅ। ତାଙ୍କ ହାତ ଗଢ଼ା ଅନେକ ଯୁବକ ଆଜି ସାରା ଓଡ଼ିଶାରେ ପୋଲିସ ବାହିନୀ ଓ ଆର୍ମି ବାହିନୀରେ ଚାକିରି କରିଛନ୍ତି। ପ୍ରତିଦିନ ସକାଳ ସନ୍ଧ୍ୟାରେ ସେ ଟ୍ରେନିଂ ଦିଅନ୍ତି, ଶାରୀରିକ ମାନସିକ, ଆଉ ଅନେକ ଯୁବକ ପିପିଲିର ଗୌରବ ବୃଦ୍ଧି କରିଛନ୍ତି। ମୁଁ ଅନୁରୋଧ ରଖିବି, ଶ୍ରୀଯୁକ୍ତ ଧରଣୀଧର ସାହୁ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଅତିଥି ଭାବରେ ସମ୍ବର୍ଦ୍ଧିତ କରିଛୁ, କିନ୍ତୁ ମଞ୍ଚ ତରଫରୁ ତାଙ୍କୁ ଟ୍ରଫି ଦେବା ପାଇଁ ମୁଁ ନିଶିକାନ୍ତ ମିଶ୍ର ମହୋଦୟଙ୍କୁ ଅନୁରୋଧ ରଖୁଛି। ଆମର କାର୍ଯ୍ୟକର୍ତ୍ତା ଟିକେ ଗେଟ୍ ପାଖକୁ ଯିବେ। ସୁନାମଧନ୍ୟା ଗାୟିକା ପମି ଆସି ସାରିଲେଣି, ଗେଟ୍ ପାଖକୁ 2 3 ଜଣ ଯିବେ, ପାଛୋଟି ଆଣିବେ। ଓଡ଼ିଶାର ସୁନାମଧନ୍ୟ ଗାୟିକା ପମି ଆସି ସାରିଛନ୍ତି, ତାଙ୍କୁ ପାଛୋଟି ଆଣିବା ପାଇଁ ମୁଁ ଅନୁରୋଧ ରଖୁଛି। ସୁନ୍ଦର ସଙ୍ଗୀତ ପରିବେଷଣ ହେବ ଆଉ କିଛି ସମୟ ପରେ। ମୁଁ ଏତେ ବର୍ଷରେ ସିଧାସଳଖ ସୁଗାୟିକା ପମି ମିଶ୍ରଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଟ୍ରଫି ମାନପତ୍ର ନେଇ ସମ୍ବର୍ଦ୍ଧିତ ହେବା ପାଇଁ ସିଧାସଳଖ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି।
ଓଡ଼ିଶାର ସୁନାମଧନ୍ୟ ଗାୟିକା ପମି, ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ତାଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମନ୍ତ୍ରଣ କରୁଛି। ସୁନ୍ଦର ଭାବରେ ଆଜି ଆମ ମଞ୍ଚ ଧନ୍ୟ ହେଇଛି ଓଡ଼ିଶାର ସୁନାମଧନ୍ୟା ଆଗଧାଡ଼ିର ଗାୟିକା ପମିଙ୍କୁ ପାଇ। ଏବେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ପାଠ କରିବା ପାଇଁ ମୁନୁ ଅଗ୍ରୱାଲଙ୍କୁ ମୁଁ ଅନୁରୋଧ ରଖୁଛି। ଆମର କିଛି ଦିନ ତଳେ ଆମେ ପ୍ରତିଭା ଅନ୍ୱେଷଣ ହାଇସ୍କୁଲ ସ୍ତରୀୟ ପ୍ରତିଯୋଗିତା ରଖିଥିଲୁ। ସେଥିରେ ପ୍ରାୟ 15ଟି ପିପିଲି ବ୍ଲକର ହାଇସ୍କୁଲ ଭାଗ ନେଇଥିଲେ। ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ଅଭିନୟ, ଦଳଗତ ନୃତ୍ୟ, ଏହିପରି ଭାବରେ ସେମାନଙ୍କୁ ପୁରସ୍କୃତ କରାଯିବ ଅତିଥିମାନଙ୍କ ଦ୍ୱାରା। ଆମେ ଯେତେ ଚାହିଁଲେ ବି ଏ ସମ୍ବର୍ଦ୍ଧନା ପର୍ବ ବହୁତ ଦୀର୍ଘ, 3 ଦିନ ଧରି ପ୍ରାୟ 200 ଜଣଙ୍କୁ ସମ୍ବର୍ଦ୍ଧନା ଦିଆ ଚାଲିଛି। କିଏ କୃଷକ, କିଏ ଗାୟକ, ସମସ୍ତେ ସମ୍ବର୍ଦ୍ଧିତ। ପରେ ପରେ ପ୍ରସ୍ତୁତ ହେବେ ଏକ ନୂଆ ସମ୍ବର୍ଦ୍ଧନା। ଆମ ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀଙ୍କର ଆଗ୍ରହ, ଆଉ ନଡ଼ିଆ ତୋଳିବା ଯେଉଁ ଚଢ଼ାଳି ଆଉ ନାହାନ୍ତି। ଆମ ଏଇ ପିପିଲି ଶାସନର 2 ଜଣ ଅଛନ୍ତି, ବଡ଼ କଷ୍ଟରେ ତାଙ୍କୁ ଖୋଜିକିରି ଲୋକ ପାଆନ୍ତି। ସେ ନଡ଼ିଆ ଚଢ଼ାଳିଙ୍କ ପାଇଁ ମଧ୍ୟ ଉତ୍ତରୀ ଆଉ ସାର୍ଟିଫିକେଟ୍ ଦିଆଯିବ ଆଉ କିଛି ସମୟ ପରେ। ପ୍ରସ୍ତୁତ ରହିବେ। ସେ ଦୁଇ ଭାଇ କେଉଁଠି ଅଛନ୍ତି, ମଞ୍ଚ ପାଖକୁ ଆସିବେ। ନରେନ୍ଦ୍ର ବେହେରା ଆଉ ଅର୍ଜୁନ ବେହେରା ମଞ୍ଚ ପାଖରେ ପ୍ରସ୍ତୁତ ଥିବେ। ୟା ପରେ ପରେ ସ୍କୁଲ ପ୍ରତିଯୋଗିତାର ଡିକ୍ଲାରେସନ୍।
ହ୍ୟାଲୋ, ଚାଲନ୍ତୁ ଆମର ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାର ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ତାଙ୍କୁ ସମ୍ବର୍ଦ୍ଧନା ପାଇଁ ଡାକିବା ତାଙ୍କ ମଞ୍ଚ ଉପରକୁ। ପ୍ରଥମ ବିଭାଗ ବକ୍ତୃତା ବିଭାଗ। ବକ୍ତୃତା ବିଭାଗରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ତାରାନା ପରବିନ, ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲ। ତାରାନା ପରବିନ ତୃତୀୟ ସ୍ଥାନ।
ପୁରସ୍କାର ଆଣ।
ତାରାନା ପରବିନ ତୃତୀୟ ସ୍ଥାନ, ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲ। ବକ୍ତୃତା ଦ୍ୱିତୀୟ ସ୍ଥାନ ଜବାହର ବିଦ୍ୟାପୀଠ ବିଦ୍ୟାଳୟର ତେଜସ୍ୱିନୀ ବେହେରା। ତେଜସ୍ୱିନୀ ବେହେରା, ଜବାହର ବିଦ୍ୟାପୀଠ, ପିପିଲି। ପ୍ରଥମ ସ୍ଥାନ ତାରାନା ପରବିନ, ଏ ତୃତୀୟ, ସରି, ତୃତୀୟ ସ୍ଥାନ ତାରାନା ପରବିନ, ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲ। ଦ୍ୱିତୀୟ ସ୍ଥାନ ତେଜସ୍ୱିନୀ ବେହେରା, ଜବାହର ବିଦ୍ୟାପୀଠ। ପ୍ରଥମ ସ୍ଥାନ ଅଧିକାର କରିଥିଲେ ତେଇଶପୁର ଉଚ୍ଚ ବିଦ୍ୟାଳୟର ପ୍ରତ୍ୟୁଷା ପ୍ରିୟଦର୍ଶିନୀ ସାହୁ। ତେଇଶପୁର ଉଚ୍ଚ ବିଦ୍ୟାଳୟର ପ୍ରତ୍ୟୁଷା ପ୍ରିୟଦର୍ଶିନୀ ସାହୁ। ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ତେଇଶପୁର ଉଚ୍ଚ ବିଦ୍ୟାଳୟର ପ୍ରତ୍ୟୁଷା ପ୍ରିୟଦର୍ଶିନୀ ସାହୁ।
ପ୍ରଥମ ଆସିନାହାନ୍ତି କି? ତେଇଶପୁରର ପ୍ରଥମ ଯିଏ ହେଇଛନ୍ତି ବକ୍ତୃତା ଆସିନାହାନ୍ତି,
ଉପସ୍ଥିତ ନାହାନ୍ତି। ପରବର୍ତ୍ତୀ ବିଭାଗ ଚିତ୍ରାଙ୍କନ। ତୃତୀୟ ସ୍ଥାନ ଗ୍ରହଣ କରିଥିଲେ ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲ ଜସ୍ମିନ ମିକା ମିର୍ଜା, ସରି, ତୃତୀୟ ସ୍ଥାନ ଜସ୍ମିନ ମିର୍ଜା, ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲ। ଦ୍ୱିତୀୟ ସ୍ଥାନରେ ଦୁଇ ଜଣ ପ୍ରତିଯୋଗୀ ରହିଥିଲେ, ଜବାହର ବିଦ୍ୟାପୀଠ ବିଦ୍ୟାଳୟର ବର୍ଷାରାଣୀ ଦାସ, ଏନରିଚ୍ ପବ୍ଲିକ ସ୍କୁଲର ବିଦ୍ୟାର୍ଥୀ ଅନ୍ୱେଷା ମହାପାତ୍ର। ମିଡ଼ିୟମ ସ୍କୁଲ ଜସ୍ମିନ ମିକା।
ଦ୍ୱିତୀୟ ସ୍ଥାନ ଜବାହର ବିଦ୍ୟାପୀଠ ବିଦ୍ୟାଳୟର ବର୍ଷାରାଣୀ ଦାସ, ଏନରିଚ୍ ପବ୍ଲିକ ସ୍କୁଲର ଛାତ୍ରୀ ଅନ୍ୱେଷା ମହାପାତ୍ର।
ଯେଉଁମାନେ ପୁରସ୍କାର ପାଇବେ ଜାଣିଛନ୍ତି, ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ବର୍ଷାରାଣୀ ଦାସ, ଅନ୍ୱେଷା ମହାପାତ୍ର। ପ୍ରଥମ ସ୍ଥାନ ହାଟସାହି ପଞ୍ଚାୟତ ହାଇସ୍କୁଲ, ସ୍ମୃତି ପ୍ରଜ୍ଞା ସେନାପତି।
ଶୀଘ୍ର ଶୀଘ୍ର। ଦ୍ୱିତୀୟ ସ୍ଥାନ ଆଉ ଯୁଗ୍ମ ଦ୍ୱିତୀୟ, ଯୁଗ୍ମ ଦ୍ୱିତୀୟ ସେଇଟା।
ପ୍ରଥମ ସ୍ଥାନ ହାଟସାହି ପଞ୍ଚାୟତ ହାଇସ୍କୁଲ, ସ୍ମୃତି ପ୍ରଜ୍ଞା ସେନାପତି। ପରବର୍ତ୍ତୀ ବିଭାଗ ସଙ୍ଗୀତ।
ଟ୍ରଫି।
ସଙ୍ଗୀତ ତୃତୀୟ ସ୍ଥାନ ଗ୍ରହଣ କରିଥିଲେ ପିପିଲି ନୋଡାଲ ହାଇସ୍କୁଲର ସ୍ୱାତିପ୍ରିୟା ସାହୁ। ପିପିଲି ନୋଡାଲ ହାଇସ୍କୁଲର ଛାତ୍ରୀ ସ୍ୱାତିପ୍ରିୟା ସାହୁ ଯଦି ଉପସ୍ଥିତ ଅଛନ୍ତି, ମଞ୍ଚ ପାଖକୁ ଆସିଯାଆନ୍ତୁ। ଦ୍ୱିତୀୟ ସ୍ଥାନ ପଦ୍ମାବତୀ ଉଚ୍ଚ ବିଦ୍ୟାଳୟ, ଶୁଭଲକ୍ଷ୍ମୀ ବେହେରା। ପଦ୍ମାବତୀ ଉଚ୍ଚ ବିଦ୍ୟାଳୟର ଶୁଭଲକ୍ଷ୍ମୀ ବେହେରା। ପ୍ରଥମ ସ୍ଥାନରେ ରହିଥିଲେ ଗୋବିନ୍ଦପୁର ହାଇସ୍କୁଲର ସୁଜା ସ୍ୱାଇଁ। ଗୋବିନ୍ଦପୁର ହାଇସ୍କୁଲର ଛାତ୍ରୀ ସୁଜା ସ୍ୱାଇଁ। ପରବର୍ତ୍ତୀ ବିଭାଗ କମେଡି।
କୋଉ ସ୍ଥାନ?
ପ୍ରଥମ।
କୋଉ ସ୍ଥାନ? ପ୍ରଥମ। ବାକି ଦ୍ୱିତୀୟ ତୃତୀୟ ଆସିନାହାନ୍ତି?
କମେଡି ବିଭାଗରେ ତୃତୀୟ ସ୍ଥାନ ଗ୍ରହଣ କରିଥିଲେ ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲର ଛାତ୍ର ମାନସ ରଞ୍ଜନ ଖଟୋଇ। ମାନସ ରଞ୍ଜନ ଖଟୋଇ, ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲ। ମାନସ ରଞ୍ଜନ ଖଟୋଇ, ମା ମଙ୍ଗଳା ଇଂଲିଶ ମିଡ଼ିୟମ ସ୍କୁଲ, ତୃତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନରେ ଗ୍ରହଣ କରିଥିଲେ ଏନରିଚ୍ ପବ୍ଲିକ ସ୍କୁଲର ଅରସାଦ ଖାନ। ଏନରିଚ୍ ପବ୍ଲିକ ସ୍କୁଲର ଛାତ୍ର ଅରସାଦ ଖାନ। ପ୍ରଥମ ସ୍ଥାନ ପୀତବାସ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନିନ୍ଦିତା ଦାସ।
ଆସିନାହାନ୍ତି ବୋଧେ।
ଅନିନ୍ଦିତା ଦାସ।
ଦୌଡ଼ିକିରି ଆସନ୍ତୁ।
ପରବର୍ତ୍ତୀ ବିଭାଗ କୁଇଜ୍ କମ୍ପିଟିସନ୍। ତୃତୀୟ ସ୍ଥାନରେ ଯୁଗ୍ମ ଅଛନ୍ତି ମଳୟ ରଞ୍ଜନ ଶତପଥୀ, ନହଳାପଡ଼ା ହାଇସ୍କୁଲ। ମଳୟ ରଞ୍ଜନ ଶତପଥୀ, ନହଳାପଡ଼ା ହାଇସ୍କୁଲ ଏବଂ ସରସ୍ୱତୀ ଦାଣ୍ଡ
କୁଇଜର ଟ୍ରଫି। କୁଇଜ ଟ୍ରଫି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦାଣ୍ଡ ମୁକୁନ୍ଦପୁର, ଶୁଭଙ୍କର ଦାସ, ଯାଜ୍ଞସେନୀ ଘୋଷ। ଶୁଭଙ୍କର ଦାସ, ଯାଜ୍ଞସେନୀ ଘୋଷ, SSBM ଦାଣ୍ଡ ମୁକୁନ୍ଦପୁର। ଶୁଭଙ୍କର ଦାସ, ଯାଜ୍ଞସେନୀ ଘୋଷ। ଯେଉଁମାନେ ଅଛନ୍ତି, ମଞ୍ଚ ପାଖକୁ ଶୀଘ୍ର ଆସିବାକୁ ଚେଷ୍ଟା କରିବେ। ଦ୍ୱିତୀୟ ସ୍ଥାନ ଜବାହର ବିଦ୍ୟାପୀଠର ଛାତ୍ରଛାତ୍ରୀ ସ୍ୱାତି ପ୍ରଜ୍ଞା ଚଇନି ସଂଘମିତ୍ରା ପ୍ରଧାନ। ସ୍ୱାତି ପ୍ରଜ୍ଞା ଚଇନି ସଂଘମିତ୍ର ପ୍ରଧାନ।
କୁଇଜରେ ଆଉ କେହି ଆସିନାହାନ୍ତି କି? କୁଇଜର ଦ୍ୱିତୀୟ।
ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ।
ଦ୍ୱିତୀୟ କିଏ ଧରିଛନ୍ତି?
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପିପିଲି ନୋଡାଲ ହାଇସ୍କୁଲର ସ୍ନେହମିତା ନାୟକ, ନାରାୟଣ କୁମାର ସାଠୁଆ।
ଆଉ ଗୋଟେ ଦ୍ୱିତୀୟ ଆଣ କୁଇଜର। ପ୍ରଥମ କୁଇଜ। ହଁ।
ପ୍ରଥମ ସ୍ଥାନ ସ୍ନେହସ୍ମିତା ନାୟକ, ନାରାୟଣ କୁମାର ସାଠୁଆ, ପିପିଲି ନୋଡାଲ ହାଇସ୍କୁଲ। ପରବର୍ତ୍ତୀ ଏବଂ ଶେଷ ବିଭାଗ।
ଆଉ ଗୋଟେ ଦ୍ୱିତୀୟ ଦିଅ, କୁଇଜର ଦ୍ୱିତୀୟ।
ପରବର୍ତ୍ତୀ ଏବଂ ଶେଷ ବିଭାଗ ଦଳଗତ ନୃତ୍ୟ। ତୃତୀୟ ସ୍ଥାନ ଗ୍ରହଣ କରିଥିଲେ Saint Xavier's high school. Saint Xavier's high school ର ଛାତ୍ରୀମାନଙ୍କୁ ଅନୁରୋଧ କରି ମଞ୍ଚ ଉପରେ ଶୀଘ୍ର ଆସିବା ପାଇଁ।
ସମସ୍ତେ ସାର୍ଟିଫିକେଟ୍ ନେଇଯିବେ ତଳୁ, ପରେ ସାର୍ଟିଫିକେଟ୍ ନେଇଯିବେ।
ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଦଳଗତ ନୃତ୍ୟରେ ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ଜବାହର ବିଦ୍ୟାପୀଠ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି ଯଥାଶୀଘ୍ର ମଞ୍ଚ ଉପରକୁ ଆସିବା ପାଇଁ। ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ତେଇଶପୁର ହାଇସ୍କୁଲ। ତେଇଶପୁର ହାଇସ୍କୁଲ ଉପସ୍ଥିତ ନାହାନ୍ତି।
ସମସ୍ତେ ସାର୍ଟିଫିକେଟ୍ ତଳୁ ନେଇଯିବେ।
ସନ୍ତା ଭାଇ, ଯେଉଁମାନେ ପୁରସ୍କାର ପାଇଲେ ସାର୍ଟିଫିକେଟ୍ ଦେଇଦେବେ। ଏବେ ସ୍କୁଲ ସ୍ତରୀୟ ପ୍ରତିଯୋଗିତା ସରିଛି। କିଛି ତା ପୂର୍ବରୁ ଭଏସ୍ ଅଫ୍ ଜାଗୃତି ଆମର ଆଗ ଅଡ଼ିସନ୍ ହେଇଥିଲା 24 ତାରିଖରେ। ତାପରେ ଆଜି ଗତକାଲି ଏବଂ ପହରଦିନ ଏଠି କମ୍ପିଟିସନ୍ ହେଇଥିଲା, ତାର ଫଳାଫଳ ମଧ୍ୟ ଏଠି ଘୋଷଣା ହେବ। ଭଏସ୍ ଅଫ୍ ଜାଗୃତି ପିପିଲି ନୁହେଁ, ସାରା ପାଖାପାଖି ନିମାପଡ଼ା, ଭୁବନେଶ୍ୱର, ସାକ୍ଷୀଗୋପାଳ, ଜଟଣୀରୁ ମଧ୍ୟ କଳାକାରମାନେ ଭାଗ ନିଅନ୍ତି। ତାର ରେଜଲ୍ଟ ପୂର୍ବରୁ ମୁଁ କେତେ କିଛି ଉତ୍ତର ଦେବା ପାଇଁ ଚାହିଁବି। ନିଶିକାନ୍ତ ଭାଇଙ୍କ ସହିତ ଯେଉଁ ବନ୍ଧୁମାନେ ଆସିଥିଲେ, ମୁଁ ତାଙ୍କ ନାଁ ନେଇପାରୁନାହିଁ, କିନ୍ତୁ ସେଇମାନଙ୍କୁ ଉତ୍ତରି ଦେବା ପାଇଁ ଅତିଥି ଦେବ ଭବ ଜାଗୃତି ମଞ୍ଚର ଇଏ ହେଉଛି ଏକ ମାନେ ଆମର କାର୍ଯ୍ୟକ୍ରମ। ଆପଣମାନେ ଆସନ୍ତୁ, ନିଶିକାନ୍ତ ଭାଇଙ୍କ ସହିତ ଯେଉଁ ବନ୍ଧୁମାନେ ଆସିଥିଲେ ତାଙ୍କୁ ଉତ୍ତରି ଦିଆଯିବ। ମୁଖ୍ୟ ଯେଉଁମାନେ ପଦବୀରେ ରହିଛନ୍ତି ଆସନ୍ତୁ, ଜଣେ ଦୁଇ ଜଣ, ସମୟ ଅଭାବ, ଶୀଘ୍ର ଉତ୍ତରି ଆଣ ମୁନୁ ଭାଇ। ପରେ ପରେ ଭଏସ୍ ଅଫ୍ ଜାଗୃତି ଦେଇଦେବ ସାଙ୍ଗେ ସାଙ୍ଗେ ଦେଇଦେବ। ଆଉ ଫୁଲ ଥାଉ, ଫୁଲ ହେବନି, ଉତ୍ତରି ଦେଇଦେବ ଗୋଟେ। ହଁ, ଶୀଘ୍ର ଶୀଘ୍ର। ୟା ପରେ ଭଏସ୍ ଅଫ୍ ଜାଗୃତି ଘୋଷଣା। ସାର୍, ଏଇପଟେ ଏପଟେ ଦେଇଦିଅନ୍ତୁ। ନିଶିକାନ୍ତ ଭାଇ ଗୋଟେ ଧର, ଆଉ ଗୋଟେ ଦିଅ ଗାମୁଛା। ନିଅନ୍ତୁ ନିଅନ୍ତୁ, ପଟାପଟ ପଟାପଟ ଦେଇଦିଅ, ଦିଅ ଦିଅ। ହେଇଗଲା ଯଦି ହେଇଗଲା, ଫୁଲ ଦରକାର ନାହିଁ।
ଆଉ ଦିଅ।
ଏବେ ଦେବା କଥା। ଆସ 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 ଆସ, ଦିଅ ଦିଅ ଦିଅ, ରହିଥା କହିଲେ ଫୁଲ ଦରକାର ନାହିଁ। ଚାଲ, ଏକାଳେ ପଡ଼ିଯାଉ ଗୋଟେ, ଆଉ ସମୟ ନାହିଁ, ଅଭାବ। ଚାଲ, ଗୋଟେ ସାଇଡ଼ରେ ଏକାଠି ଠିଆ ହେଇଯାଅ, ଅତିଥି ଘୋଡ଼ି ହେଇଗଲେ ସବୁ। ବହୁତ ବହୁତ ଧନ୍ୟବାଦ। ଏବେ ଭଏସ୍ ଅଫ୍ ଜାଗୃତିର ଘୋଷଣା। ଭଏସ୍ ଅଫ୍ ଜାଗୃତିର ଘୋଷଣା।
ଆମର ପ୍ରତିଯୋଗିତାରେ ସବୁଠାରୁ ଅନ୍ୟତମ ପ୍ରତିଯୋଗିତା ଭଏସ୍ ଅଫ୍ ଜାଗୃତି, ତାର ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ପ୍ରତ୍ୟୁଷ ପଣ୍ଡା। ପ୍ରତ୍ୟୁଷ ପଣ୍ଡା ତୃତୀୟ ସ୍ଥାନ। ଦୁଇ ଜଣ ଅଛନ୍ତି ତୃତୀୟ ସ୍ଥାନରେ, ପ୍ରତ୍ୟୁଷ ପଣ୍ଡା ଏବଂ ଆରାଧ୍ୟା ଦାସ। ଯଥାଶୀଘ୍ର ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ପ୍ରତ୍ୟୁଷ ପଣ୍ଡା ଏବଂ ଆରାଧ୍ୟା ଦାସ, ଭଏସ୍ ଅଫ୍ ଜାଗୃତି। ଆରାଧ୍ୟା ଦାସ ଯଦି ଉପସ୍ଥିତ ଅଛନ୍ତି, ଯଥାଶୀଘ୍ର ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ସ୍ଥାନରେ ଦୁଇ ଜଣ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଶିବାନୀ ନାୟକ, ମୌସୁମୀ ମହାପାତ୍ର। ଶିବାନୀ ନାୟକ, ମୌସୁମୀ ମହାପାତ୍ର ଯଥାଶୀଘ୍ର ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ମୌସୁମୀ ନାୟକ ମହାପାତ୍ର, ଶିବାନୀ ନାୟକ, ମୌସୁମୀ ମହାପାତ୍ର ଏବଂ ଶିବାନୀ ନାୟକ। ଜାଗୃତିର ସ୍ୱର 2025 ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ଦିବେନ୍ଦୁ ମହାପାତ୍ର।
ଏତେ
ଦିବେନ୍ଦୁ ମହାପାତ୍ର।
ଏତେ ଅବସରରେ ସଙ୍ଗୀତ ଗୁରୁ ସଚିକାନ୍ତ ନାୟକ ଏବଂ ଯିଏ ସଙ୍ଗୀତକୁ ଆଉ ମାର୍କିଂ କରୁଥିଲେ ଗଙ୍ଗାଧର ସାର୍ ଅଛନ୍ତି, ଦୁଇ ଜଣଙ୍କୁ ନହେଲେ ସଚି ସାର୍ଙ୍କୁ ଡାକୁଛି। ଏହି ପ୍ରଥମ ପୁରସ୍କାର ସଚି ସାର୍ଙ୍କ ହାତରୁ ପ୍ରଦାନ କରାଯିବ। ପ୍ରକୃତରେ ସଙ୍ଗୀତକୁ ଯିଏ ସଜେଇଛନ୍ତି, ଯିଏ ଏଇ ଜାଗୃତିର ସ୍ୱରର ପରିଚାଳକ ଉପଦେଷ୍ଟା ଡକ୍ଟର ସଚିକାନ୍ତ ନାୟକଙ୍କ ହାତରୁ ଏ ପୁରସ୍କାର ଦିଆଯିବ।
ଶୁଭେନ୍ଦୁ ମହାପାତ୍ର, ଜାଗୃତିର ସ୍ୱର 2025 ପ୍ରଥମ ସ୍ଥାନ।
ଜୁନିୟର ଅଛି କିନ୍ତୁ ସିନିୟର ପୁରସ୍କାର ପାଇଛି ଗୋଟେ ତରତାଲି। ସିନିୟର ଭିତରେ ଜୁନିୟର ହେଇଛି ପ୍ରଥମ। ସୁନ୍ଦର କଣ୍ଠସ୍ୱର।
Hello hello hello. ଗୋଟିଏ ପଦ ଯାହା ଗାଇଥିଲେ ଆପଣମାନେ, ଆଜି ଯେଉଁମାନେ ନୂଆ ଆସିଛନ୍ତି ଦର୍ଶକ, କାଲି ସେ ଗାଇଥିଲେ, ଆଜି ତାଙ୍କ କଣ୍ଠରୁ ଗୋଟିଏ ପଦ।
ନୟନେ ସୁନୟନ ରେ ଦେଲାକେ ନିଶା ଭରି ରେ, ନୟନେ ସୁନୟନ ରେ ଦେଲାକେ ନିଶା ଭରି ରେ, ଅଲିଭା କଜଳ ଗାର, ଅଲିଭା କଜଳ ଗାର ମାରିକେ ଦେଲା ଘାରି ରେ, ନୟନେ ସୁନୟନ ରେ ଦେଲାକେ ନିଶା ଭରି ରେ।
ଧନ୍ୟବାଦ, ଧନ୍ୟବାଦ।
ଦୁଇ ଜଣ ମିଡ଼ିଆ ବନ୍ଧୁ ପହଞ୍ଚନ୍ତି, ସଞ୍ଜୟ ପ୍ରଧାନ ଆଉ ବାପୁ ବେହେରା। ମଞ୍ଚ ଉପରକୁ ଡାକୁଛି। ପରେ ପରେ ଧନ୍ୟବାଦ ଅର୍ପଣ କରିବେ ସମ୍ପାଦକ ବିଭୁନି ଚନ୍ଦ୍ର ସାମନ୍ତରାୟ। ସମ୍ପାଦକ ବିଭୁନି ଚନ୍ଦ୍ର ସାମନ୍ତରାୟଙ୍କୁ ଅନୁରୋଧ ରଖିବି, ଆସିକି ମଞ୍ଚରେ ଉପସ୍ଥିତ ରହିବେ ଧନ୍ୟବାଦ ଦେବା ପାଇଁ। କିଛି କହୁନ।
ଆଉ ଦୁଇଟି ସମ୍ବର୍ଦ୍ଧନା ଶେଷ। ଆମର ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023 ଓ 24 ଉତ୍ତୀର୍ଣ୍ଣ କରିଥିବା ଆମ ପିପିଲି ଏନ୍ଏସିରେ ଉତ୍ତୀର୍ଣ୍ଣ କରିଥିବା ଛାତ୍ରୀ ସୁଶ୍ରୀ ଶ୍ରଦ୍ଧାଞ୍ଜଳି ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପିପିଲି। ସୁଶ୍ରୀ ଶ୍ରଦ୍ଧାଞ୍ଜଳି ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପିପିଲି। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023-24ରେ ଉତ୍ତୀର୍ଣ୍ଣ କରିଥିବା ଛାତ୍ରୀ ସୁଶ୍ରୀ ଶ୍ରଦ୍ଧାଞ୍ଜଳି ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପିପିଲି। ପରବର୍ତ୍ତୀ ପିପିଲି ବ୍ଲକରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023-24ରେ ଉତ୍ତୀର୍ଣ୍ଣ କରିଥିବା ଛାତ୍ର ଶ୍ରୀମାନ ଶୁଭମ ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦାଣ୍ଡ ମୁକୁନ୍ଦପୁର। ଶୁଭମ ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦାଣ୍ଡ ମୁକୁନ୍ଦପୁର।
ପରେ ପରେ ନଡ଼ିଆ ଚଢ଼ାଳି, ଗଛ କଟାଳି ଅର୍ଜୁନ ବେହେରା ଓ ନରେନ୍ଦ୍ର ବେହେରାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବି। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀ। ଉତ୍ତରୀ। ହଜି ହଜି ଯାଉଛି ସେଦିନ, ଆଉ ନାହାନ୍ତି ନଡ଼ିଆ ଚଳାଳି ଆଉ ଗଛ କଟାଳି। ଇଏ ଜାଗୃତି ମଞ୍ଚ କେବେ ସୁପକାରଙ୍କୁ ତ କେବେ ସ୍ୱଚ୍ଛ କର୍ମୀମାନଙ୍କୁ, କେବେ ନଡ଼ିଆ ତୋଳୁଥିବା ସେଇ କର୍ମଜୀବୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଧନ୍ୟ ମନେ କରୁଛୁ। ଆପଣମାନେ ହେଉଛନ୍ତି ପ୍ରକୃତରେ ଏ ସମାଜର ଆଉ ଦିଗ୍ଦର୍ଶକ, କାରଣ ଆପଣ ନିଜର କର୍ମକୁ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ଧନ୍ୟବାଦର ପର୍ବ ସମ୍ପାଦକ ବିଭୂନି ଚନ୍ଦ୍ର ସାମନ୍ତରାୟଙ୍କୁ ମୁଁ ଅନୁରୋଧ ରଖୁଛି। ଉପସଭାପତି ଶ୍ରୀଯୁକ୍ତ ମନୋଜ ପ୍ରଧାନ ଧନ୍ୟବାଦ ପ୍ରଦାନ କରିବେ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଜାଗୃତି ସାଂସ୍କୃତିକ ପରିଷଦ ତରଫରୁ ଆୟୋଜନ ସଭାର ଯେଉଁ ଅତିଥିମାନେ, ମାନ୍ୟଗଣ୍ୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନେ ବହୁମୂଲ୍ୟ ସମୟ ଧରି ଆମମାନଙ୍କୁ ସୁଯୋଗ ଦେଇଥିବାରୁ ସେ ମହାଶୟଙ୍କୁ ଆମେ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆମର ଆଜିର ମୁଖ୍ୟ ଆକର୍ଷଣ ମୁଖ୍ୟ ଅତିଥି ମହୋଦୟ ତାଙ୍କର ବହୁମୂଲ୍ୟ ସମୟକୁ ଅତିବାହିତ କରି ଯେ ନିଶିକାନ୍ତ ମିଶ୍ର ମହୋଦୟକୁ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ ଜାଗୃତି ପରିଷଦ ତରଫରୁ। ଏବଂ ଆମର ସମସ୍ତ ମଞ୍ଚାସୀନ ଅତିଥିମାନେ ଯେଉଁମାନେ ଆମକୁ ଉତ୍ସାହିତ କରିଛନ୍ତି, ଏ ଜାଗୃତିକ ସାଂସ୍କୃତିକ ପରିଷଦକୁ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଆମ ପରିବାର ତରଫରୁ ଅଶେଷ ଧନ୍ୟବାଦ। ତତ୍ସହିତ ସମସ୍ତ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆର ଭାଇମାନଙ୍କୁ, ପ୍ରେସ୍ ମିଡ଼ିଆର ଭାଇମାନଙ୍କୁ ଏବଂ ସମସ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ପିପିଲି ଅଞ୍ଚଳର, ପିପିଲି ବାହାରୁ ଆସିଥିବା ସମସ୍ତ ଭଦ୍ର ବ୍ୟକ୍ତି ଏବଂ ସମସ୍ତ ଦର୍ଶକ ଏବଂ ସମସ୍ତ ସହିଷ୍ଣୁ, ତତ୍ସହିତ ପୋଲିସ ଆରକ୍ଷୀ ଭାଇ ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ନିଶ୍ଚିତ ଭାବରେ ଜାଗୃତି ସାଂସ୍କୃତିକ ପରିଷଦରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ଏହି ପରିଷଦକୁ, ଏହି ଜାଗୃତି ସଂସ୍କୃତିକୁ ଅଶେଷ ଭାବରେ ସହଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏ ମଞ୍ଚ ଯେଉଁଭଳି ଭାବରେ ଦୀର୍ଘ 16 ବର୍ଷ ଧରି ଆଗେଇ ଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଆଗକୁ ବଢ଼ିବ, ତେଣୁ ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ରକ୍ଷା କରି ମୁଁ ଆଜିର ଏହି ଧନ୍ୟବାଦ ପର୍ବକୁ ଏତିକିରେ ସତ କରୁଛି। ଏବଂ ଆମର ଯିଏକି ଜାଗୃତି ସାଂସ୍କୃତିକ ପରିଷଦର ମୁଖ୍ୟ ପ୍ରଭାତ କୁମାର ମହାପାତ୍ର ମହୋଦୟ, ଯାହାଙ୍କର ଆପ୍ରାଣ ଚେଷ୍ଟା ପ୍ରଚେଷ୍ଟା ମାଧ୍ୟମରେ ଏ ସଂସ୍କୃତି କାର୍ଯ୍ୟକ୍ରମ ଆଜି ସମ୍ଭବ ହୋଇପାରିଛି ଏବଂ ସମସ୍ତ ପରିବାରର ସଦସ୍ୟମାନେ, ଜାଗୃତି ପରିବାରର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ। ଏଇଭଳି ଆପଣମାନଙ୍କର ଆଶୀର୍ବାଦ ରହିଥାଉ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ, ପ୍ରାର୍ଥନା କରନ୍ତୁ ଯେ ଏଇଭଳି ଭାବରେ ଆଗକୁ ବଢ଼ି ଚାଲୁ, ଆହୁରି ଅଧିକରୁ ଅଧିକ ଲୋକ ସହଯୋଗ କରନ୍ତୁ। ଏବଂ ଏତିକି କହି ଆମର ଏଇ କାର୍ଯ୍ୟକ୍ରମକୁ ଆଗାଇ ନେବା ପାଇଁ ଆମର
ହରି ଓମ୍। ପବିତ୍ର ଉତ୍କଳ ଦିବସ ଆଜି। ଆମର ଜାଗୃତି ମହୋତ୍ସବ ତାରିଖରେ ପଡ଼େ ନା, ତିଥିରେ ପଡ଼େ। ତେଣୁ ତ୍ରିଦିବସୀୟର ଆଜି ତୃତୀୟ ଦିବସରେ ଉତ୍କଳ ଦିବସ ପଡ଼ିଛି। ସେଥିପାଇଁ ଆମେ ସେଇ ମହାମନୀଷୀମାନଙ୍କୁ ସମର୍ପିତ କରିଛୁ ଆଜିର ମଞ୍ଚ, ଯିଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ସେଇମାନେ ସେ ଫକୀରମୋହନ ସେନାପତି, ଗଜପତି କୃଷ୍ଣଚନ୍ଦ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜ, ଏଇଭଳି କର୍ମବୀର ଗୌରୀ ଶଙ୍କର, ଯେଉଁମାନଙ୍କର ଆଉ ସେଇ ଆଧୁନିକ ପଞ୍ଚସଖା ଯିଏ ଗୋପବନ୍ଧୁମାନଙ୍କ ସହିତ ଥିଲେ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ମିଶ୍ର, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଯେଉଁମାନେ ଓଡ଼ିଶାର ଗୌରବକୁ ଗୌରବାନ୍ୱିତ କରିଛନ୍ତି। ଆଜି ଉତ୍କଳ ଦିବସ ଉପଲକ୍ଷେ ଆଜି ଏକ ବିଶେଷ ଦିବସରେ ଆମେ ସମସ୍ତେ ମଥାନତ ହେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ସଦାପ୍ରତ ଜ୍ଞାପନ କରୁଛୁ। ଆଉ ଆପଣମାନଙ୍କୁ ମଧ୍ୟ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱ, ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି, ଯାହା ଭାରତର ଏକ ଅଙ୍ଗ, ଅଭିନ୍ନ ଅଙ୍ଗ, ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ମାଟି। ତେଣୁ ଆମେ ସେଇ ରାଷ୍ଟ୍ରୀୟ ନବବର୍ଷରେ ଆଜି ଉତ୍କଳ ଦିବସ ପାଳନ କରି ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆପଣମାନଙ୍କୁ ଆଉଥରେ ମୁଁ ଆନ୍ତରିକ ଶୁଭେଚ୍ଛା ଧନ୍ୟବାଦ ଦେଉଛି। ଯଦି ତ୍ରୁଟିରେ କାହାକୁ ଧନ୍ୟବାଦ ଦେଇନଥିବି, ନିଶ୍ଚିନ୍ତ କ୍ଷମା ପ୍ରାର୍ଥୀ ହେଉଛି। ଆଉ ସଙ୍କଟମୋଚନ ହନୁମାନ ମନ୍ଦିରର କର୍ମକର୍ତ୍ତା ଆଉ ବଜାର ପଞ୍ଚୁଦଳ ମେଳଣ ଯିଏ ହେଉଛନ୍ତି ଏ ପଡ଼ିଆର ସତ୍ତ୍ୱାଧିକାରୀ, ତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ଲାଇଟ୍, ସାଉଣ୍ଡ ଏବଂ ଟେଣ୍ଟ ଏମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମର ଶୁଭମ ସାଉଣ୍ଡ, ତାରିଣୀ ଟେଣ୍ଟ ହାଉସ୍, ଡାକ ଲାଇଟ୍ ଏବଂ LCD ଚଳାଉଥିବା ଭାଇ ଏବଂ ତା ସହିତ ସଙ୍ଗୀତରେ ଥିବା କଳାକାର ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଜୟ ଜଗନ୍ନାଥ।
ସଭା ସାଙ୍ଗ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଅନୁରୋଧ ରଖୁଛି।